ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଧନୁଯାତ୍ରାର ଶେଷ ଦିନ, ମାନେ ଆଜି ମହାରାଜ କଂସଙ୍କର ବଧ ହେବ। କୃଷ୍ଣ ବଳରାମ ଆମର ବରଗଡ଼, ଯେଉଁଟାକି ମଥୁରା ସାଜିଛି, ସେଇଟାକୁ ଆସିବେ। ତ କେମିତି କ'ଣ ସବୁ ହେବ ଦେଖିବା ଚାଲନ୍ତୁ। ଆଉ ମୁଁ ଏ ଭିଡ଼ିଓରେ ସବୁ ଜିନିଷକୁ କ୍ୟାପଚର୍ କରିବା ପାଇଁ ଟ୍ରାଏ କରିବି।
ଉନ୍ନତ ନୃତ୍ୟ ଗୀତ ହୋଇଥିବାରୁ ହୀର ଲୀଳାବତୀ ମାଣିକ ବୈଦୁର୍ଯ୍ୟ ସହିତ ବସନ୍ତ ପତ୍ର ପ୍ରଦାନ କରୁଛି। ଉତ୍ତମ, ଅତି ଉତ୍ତମ। ମହାରାଜ,
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାଟା ପୁରା 11 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଯେଉଁଦିନ 11 ଦିନ ପୁରିଯିବ, ସେଇ ଦିନକୁ ପୌଷ ପୂର୍ଣ୍ଣିମା ରୂପେ ଲୋକ ପାଳନ କରନ୍ତି। ସେଦିନ ଏଇଟା ଏଇ ଯେଉଁ ପୌଷ ପୂର୍ଣ୍ଣିମାକୁ ଲୋକ ବହୁତ ଧୁମଧାମରେ ପାଳନ କରନ୍ତି। ଘରେ ଘରେ ପିଠାପଣା ତିଆରି ହୁଏ। ଲୋକ ଏଇ ଜିନିଷଟାକୁ ବହୁତ ଏନ୍ଜୟ କରନ୍ତି। ବାହାର ରାଜ୍ୟର କଳାକାରମାନେ ଏହି ମଞ୍ଚରେ ନିଜର କଳା ପ୍ରତିଭାକୁ ପ୍ରଦର୍ଶନ ବି କରିଥାନ୍ତି।
ଅଛି ଆପଣଙ୍କ ମଲ୍ଲବୀର ମୁଷ୍ଟିକ ରାକ୍ଷସ ମକ୍ଷିକ ମାପୁଅଛୁ ଆକାଶର ଦୂରତା ପିମ୍ପୁଡ଼ି।
ବୈଶାଖ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି ଗୁରୁବାର ଦିନ 4 ଦିନ କଂସାସୁର ଧନୁଯାତ୍ରା ମହୋତ୍ସବ।
ମହାରାଜ, ପବିତ୍ର ଭୋଜ ବତ୍ସର ରାଜାଧିରାଜେଶ୍ୱର ଶ୍ରୀ ଶ୍ରୀ ବୀରାଧି ବୀରବର ମହାରାଜ ଆଦେଶ କରିଛନ୍ତି, ଏ ମଥୁରା ରାଜ୍ୟର ଆସ ନାଚିଯାଅ କଂସ ଉପରେ ମନମୁଗ୍ଧ କରିଦିଅ ମଥୁରା ରାଜ୍ୟର ଆବାଳ ବୃଦ୍ଧ ବନିତା।
କଂସ ମହାରାଜଙ୍କର ଗୋଟେ ଷ୍ଟାଚୁ ବନା ହେଇଥିଲା, ସେଇ ଷ୍ଟାଚୁକୁ ତାଙ୍କ ଚିତା ସଦୃଶ ଏଟାକୁ ଜଳେଇ ଦିଆହେଲା। ତ କଂସଙ୍କର ବଧ ବି ସରିଗଲା, ଧନୁଯାତ୍ରା ବି ସରିଗଲା। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।